ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳ ଭବନ୍ତ୍ୟ ଗଙ୍ଗାବାହୟାମତ୍ରାଗଚ୍ଛ। ବିଷ୍ଣୁ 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 ଶୁକ୍ଲାମ୍ବରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦନମଧ୍ୟାୟ ସର୍ବବିଘ୍ନୋ ପ୍ରଶାନ୍ତये ସୁତେ ସକଳ କଲ୍ୟାଣ ଭାବରମୁତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟಂ। ସମସ୍ତେ ତ କୁଶବଟ ଓହ୍ଲେଇଥିଲେ ପିନ୍ଧିଛ ନା? ଅହಂ ସୁରମୋହନ ଅହಂ ଦଧାମି ଦ୍ରବିଡ଼ ପୁଷ୍ପାବିତର୍ମାଣ ସୁନ୍ମତ ଅହಂ ଅହಂ ରାଷ୍ଟ୍ରେ ସଙ୍ଗମନି ସୁଧାବତି ପ୍ରଥମାୟ କିୟାନ ତଗମାଦିୟା ପରିତ୍ରାଣ ଜୟ ସୁଣଜଗଦମ୍ବಂ ଅମନ୍ତମଂ କହମଳା କୁଚ ମଣ୍ଡଳ ହେ କୁଣ୍ଡଳ ହେ କୁଣ୍ଡଳ ହେ ଲଳିତ ଲଳିତ ଜୟ ଜୟ ଦେବ
ଯଥା ଯଜ୍ଞମ ତଥା କୁରୁ ତ୍ୱମେବ। ବର୍ତ୍ତମାନ ଆମର ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ, ଆମର ନିମନ୍ତ୍ରଣ। ତେଣୁ ସବୁ ଗ୍ରାମବାସୀମାନଙ୍କ ବିନୀତ ଅନୁରୋଧ, ଯଦି କେହି ଘରେ ଥାଆନ୍ତି ଉତ୍ସବ ଅନୁଷ୍ଠିତ ହେବ। ତେଣୁ ସବୁ ଗ୍ରାମବାସୀମାନଙ୍କ ଅନୁରୋଧ, ଯଦି ଇଚ୍ଛା ଥାଏ ଆସିବାର ତାହେଲେ ଯଜ୍ଞପୀଠକୁ।
ରୁଦ୍ରମନ୍ୟବ ଉଦୋତ ଈଶବେ ନମଃ ବାହୁଭ୍ୟାମୁତତେ ନମଃ।
ସହାୟ କୁଶଳେଶ୍ୱରାୟ।
ଓମ୍ ହତାୟ।
ବାସ୍ ଯୌବନ ଛୁଇଁଛି ହର ପାର୍ବତୀ। କେତେ ଅମୂଲ୍ୟ କଥା, କେତେ ଖୁସିର କଥା, ଆମେ ବର୍ଣ୍ଣନା କରିପାରିବାନି। ଏଠି ଆମେ ଆମର ଇଷ୍ଟ ବିଷ୍ଣୁ ଅଛନ୍ତି, ଯିଏକି ପାର୍ବତୀଙ୍କର ଭାଇ, ସେ ଶଳା ରୂପରେ ଏଠି ଅଛନ୍ତି। ତେଣୁ ଚିନ୍ତା କରନ୍ତୁ, ଏଇ ଯୋଉ ମୁହୂର୍ତ୍ତ ହରିହରଙ୍କ ସହିତ ଦେବୀ ଆଦ୍ୟାଶକ୍ତି, ଆପଣମାନେ ଆଖି ବନ୍ଦ କରନ୍ତୁ, ନିଜ ନିଜ ଭିତରେ ଅନୁଭବ କରନ୍ତୁ, ଇଏ ଆମ ଇଷ୍ଟଙ୍କର ବାହାଘର, ବାହାଘରର ଧ୍ୱନି କେତେ ସୁନ୍ଦର ଆମକୁ ଲାଗୁଛି, ମାନି ନିଅନ୍ତୁ ରୋମାଞ୍ଚ କରୁଛି ଆମ ଦେହ ହାତ। ଠିକ ସେମିତି ଆମେ ସମସ୍ତେ ଜାଣିଛନ୍ତି, ଅତି ଖୁସି ହେଲେ ଠାକୁର କଣ କରନ୍ତି? ତାଣ୍ଡବ କରନ୍ତି, ଠିକ ନା? ସମସ୍ତେ ତାଣ୍ଡବ କରନ୍ତି ନାଇଁ କି? ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଖୁସି ଲାଗିଲେ ସମସ୍ତେ ଟିକେ ତାଳି ଦେବେ, ଠିକ ଅଛି?
ତେଣୁ ସମସ୍ତେ ଛିଡ଼ା କରନ୍ତୁ, ଆମେ ଶ୍ରୀନାଗ ଦେବଙ୍କୁ ସସମ୍ମାନେ ଶିବଙ୍କୁ ଅର୍ପଣ କରିବା। ତେଣୁ ଏଇଟା ହେଲା ଆମ ଜୀବନର ମୁଖ୍ୟ କାର୍ଯ୍ୟ। ସମସ୍ତେ ଛିଡ଼ା କରନ୍ତୁ, ସମସ୍ତେ ଏକସ୍ୱରରେ କୁହନ୍ତୁ, ଓମ୍ ନମଃ।
ईश्वर पार्वतीभ्याम् आसनं ददानि, पादासनं ददानि, पाद्यं ददानि, गन्धं ददानि, पुष्पं ददानि, अक्षतनर्चर्यं करोमि, अर्चितं सूचितमस्तु। ଠାକୁର ॐ नमस्त्वनन्ताय सहस्रमूर्तये सहस्रपादाक्षशिरोर्बाहुवे सहस्रधनवे पुरुषाय सहस्रदे सहस्रकोटियुगधारे नमः। नमो ब्रह्मण्यदेवाय गोब्रह्मणहिताय कृष्णाय गोविन्दाय नमो नमः।